ଖତଖାଉଛି ନୀଳାଚଳ ଅର୍ବାନ ହାଟ, ଜମୁଛି ପ୍ରେମୀ ଯୁଗଳଙ୍କ ଆଡ୍ଡାସ୍ଥଳୀ। ସ୍ୱଦେଶୀ ଜିନିଷକୁ ଆପଣେଇ ସ୍ଥାନୀୟ ଅର୍ଥନୀତିକୁ ପ୍ରୋତ୍ସାହନ କରିବା ଲକ୍ଷ୍ୟରେ ବହୁ କୋଟି ବ୍ୟୟରେ ନିର୍ମିତ ପୁରୀ ଅର୍ବାନ ହାଟ ପାଇଁ ଦୋକାନ ଘର, ମୁକ୍ତାକାଶ ରଙ୍ଗମଞ୍ଚ, ଶିଶୁ ପାର୍କ, ଗାଡ଼ି ପାର୍କିଂ ଆଦି ନିର୍ମାଣ ହେଲା। ଦୁର୍ଭାଗ୍ୟର ବିଷୟ, କ୍ରମରେ ପ୍ରଶାସନିକ ଦାୟିତ୍ୱହୀନତା କାରଣରୁ ସ୍ୱଦେଶୀ ଜିନିଷ ବିକ୍ରିର ହବ୍ କରିବାକୁ ଯୋଜନା ଥିବା ଏହି ପୁରୀ ନୀଳାଚଳ ଅର୍ବାନ ହାଟ ଏବେ ହୋଇପଡ଼ିଛି ଅଲୋଡ଼ା। ବର୍ଷ ତମାମ ସମସ୍ତ ଦୋକାନ ଗୃହରେ ଝୁଲୁଛି ତାଲା। ହେଲେ ଏହାର ଯତ୍ନ ଓ ସୁରକ୍ଷା ନିମନ୍ତେ ସରକାରୀ ରାଜକୋଷରୁ ବର୍ଷକୁ ବର୍ଷ ଖର୍ଚ୍ଚ ହୋଇ ଚାଲିଛି କୋଟି କୋଟି ଟଙ୍କା। ସେପଟେ ପ୍ରଶାସନିକ ନିଗରାନୀରେ ଥିଲେ ସୁଦ୍ଧା ହାଟ ପରିସରରେ ବହୁ କୋଟି ଖର୍ଚ୍ଚରେ ଲାଗିଥିବା ଲାଇଟ୍, ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ, ଜଳଫୁଆର ପ୍ରଭୃତି ଭାଙ୍ଗି ନଷ୍ଟ ହୋଇଯିବା କିମ୍ବା ଜିନିଷ ଉଭାନ ହେବା ନେଇ ଦାୟିତ୍ୱରେ ଥିବା ଇଡ୍କୋ ସରକାରୀ ସଂସ୍ଥାର କାର୍ଯ୍ୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସ୍ଥାନୀୟ ଲୋକେ। ଦେଶର ଚାରି ଧାମ ମଧ୍ୟରେ ଅନ୍ୟତମ ଧାମ ହୋଇଥିବାରୁ ଜଗନ୍ନାଥ ଦର୍ଶନାର୍ଥୀ ଏବଂ ପର୍ଯ୍ୟଟକଙ୍କୁ ଦେଶୀ ଜିନିଷ କିଣିବାର ସୁଯୋଗ ଦେବା ଓ ଭାରତୀୟ ସୁନାମ ଅର୍ଥନୀତିର ବିକାଶ ନିମନ୍ତେ 2009ରେ ନୀଳାଚଳ ଅର୍ବାନ ହାଟ ପ୍ରତିଷ୍ଠା ନିମନ୍ତେ ପଦକ୍ଷେପ ନିଆଯାଇଥିଲା। ଏଠାରେ କିଛିଦିନ ସ୍ୱଦେଶୀ ଜିନିଷର ପସରା ଖୋଲିଲା ପରେ ଗୋଟିଏ ପରେ ଗୋଟିଏ ବନ୍ଦ ହୋଇଗଲା। 2019 ଫନି ବାତ୍ୟାରେ ଏହି ସ୍ଥାନର ଭିତ୍ତିଭୂମି କ୍ଷତିଗ୍ରସ୍ତ ହେବା ପରେ ସରକାରଙ୍କ ପକ୍ଷରୁ ପୁଣି ପୁରା ନିର୍ମାଣ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଏହି ସ୍ଥାନରେ ବର୍ଷ ତମାମ ସ୍ୱଦେଶୀ ଜିନିଷ ବିକ୍ରି ନିମନ୍ତେ ପଦକ୍ଷେପ ନିଆଯାଉନାହିଁ। କାଁ ଭାଁ ସ୍ୱଦେଶୀ ବସ୍ତ୍ରର ମେଳା ଲାଗୁଥିବା ବେଳେ ପ୍ରଚାର ପ୍ରସାର ନ ହେବାରୁ କିଛିଦିନ ଭିତରେ ପୁଟୁଳି ବାନ୍ଧି ପକାଉଛନ୍ତି ବ୍ୟବସାୟୀ। ପୂର୍ବତନ ରାଷ୍ଟ୍ରପତି ପ୍ରତିଭା ପାଟିଲ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରମୁଖ କରକମଳରେ ଲୋକାର୍ପଣ ହୋଇଥିଲା ଏହି ହାଟ। ଏହାର ଭିତ୍ତିଭୂମି ବିକାଶ ଆଉ ବଜାର ଖୋଲିବା ନିମନ୍ତେ 11 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଖର୍ଚ୍ଚରେ 39ଟି ଦୋକାନ ଘର ଖୋଲାଯାଇଥିଲା। ଇଡ୍କୋ ପକ୍ଷରୁ ଭୁବନେଶ୍ୱର ଏକାମ୍ର ହାଟ ଶୈଳୀରେ ପୁରୀ ଓ କୋଣାର୍କରେ ନୀଳାଚଳ ଅର୍ବାନ ହାଟ ହୋଇଥିଲା। ପରନ୍ତୁ ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ ଏହାର ଲକ୍ଷ୍ୟ ହାସଲ। ସ୍ଥାନୀୟ ଅବସ୍ଥା ଓ ଚାହିଦା ପ୍ରକାରେ ମସଲା, ଡାଲି ଜାତୀୟ ଖାଦ୍ୟ, ତେଲ ପ୍ରକ୍ରିୟାକରଣ ପ୍ରଭୃତି ଜିନିଷ ଓରମାସ ମହିଳା ସ୍ୱୟଂ ସହାୟକ ସଂଘର ବଳରେ ବିକ୍ରୟ କରାଯାଇଛି। ଜିଲ୍ଲାରେ ଏଥି ନିମନ୍ତେ ତିନିଟି ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ କରାଯାଇଛି। ଗତ 3 ବର୍ଷରେ ପୁରୀ ପୌରାଞ୍ଚଳ ସମେତ ନିଜର 11ଟି ମିଶନ ଶକ୍ତି ମାଧ୍ୟମରେ 93 କୋଟି ଟଙ୍କାର ବିଭିନ୍ନ ଉତ୍ପାଦ ସାମଗ୍ରୀ ବିକ୍ରୟ କରାଯାଇଛି, ଯେଉଁଥିରେ 24 କୋଟି 90 ଲକ୍ଷ ଟଙ୍କା ଲାଭ ହୋଇଥିବା ସରକାରୀ ରେକର୍ଡରୁ ସୂଚନା ମିଳିଛି। ହେଲେ ଏହାର ପ୍ରୟୋଗ ନୀଳାଚଳ ଅର୍ବାନ ହାଟ କ୍ଷେତ୍ରରେ କାହିଁକି କରାଯାଇ ନାହିଁ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଦୋକାନଗୁଡ଼ିକ ବନ୍ଦ ହୋଇ ପଡ଼ି ରହିଥିବାରୁ କଲେଜ ପିଲାଙ୍କ ଆଡ୍ଡାସ୍ଥଳୀ ପାଲଟିଛି ହାଟ ପରିସର। ତେଣୁ ଏଠାରେ ପ୍ରେମୀ ଯୁଗଳଙ୍କ ଭିଡ଼ ଜମୁଛି। ତେବେ ଖୁବ୍ ଶୀଘ୍ର ଏଠାରେ ସମସ୍ତ ଦୋକାନ ଖୋଲିବ। ଦେଶ ବିଦେଶ ସାଙ୍ଗକୁ ଦେଶୀ ଖାଦ୍ୟ ପସରା ମଧ୍ୟ ଲୋକଙ୍କ ନିମନ୍ତେ ଉପଲବ୍ଧ ହେବ। ମୁକ୍ତାକାଶ ରଙ୍ଗମଞ୍ଚରେ ସ୍ଥାନୀୟ ଲୋକକଳା ଓ ଲୋକଗୀତ ପରିବେଷିତ ହେବ। ଏନେଇ ପୁରା ଯୋଜନା ପ୍ରସ୍ତୁତ ହୋଇଛି ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ପୁରୀରୁ
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।